ଆଜ୍ଞା, ମୁଁ ପିଲା ଧରି ଶୋଇଥିଲି। ରାତି 3:30 ହେଇଛି, ମୋ କବାଟ ଠକ୍ ଠକ୍ କଲା।
କିଏ ଠକ୍ କଲା?
ସନ୍ନ୍ୟାସୀ, ସେ ସନ୍ନ୍ୟାସୀ ପ୍ରଧାନ।
କୋଉ ଗାଁ ତାଙ୍କର?
ତାଙ୍କ ଝାଡ଼ ସାହି। ମୁଁ ବି ଜାଣିନି କିଏ କରୁଛି ବୋଲି ଠକ୍ ଠକ୍। ଯେତେ କବାଟ ଖୋଲିଦେଲି, ଦେଖିଲା ସିଏ। ମୁଁ କିଏ କମ୍ ଆସ ବୋଲି କହିଗଲା, ସେ ମୋ ପାଟିଟାକୁ ବନ୍ଦ କରି ଧରି ପକେଇଲା। ପାଟିଟାକୁ ବନ୍ଦ କରି ଧରିକି ମୋତେ ପେଲି ପେଲି ନେଇକି ପକେଇଦେଲା ତଳେ। ପକେଇଦେଇ ମୋ ସାଙ୍ଗେ ଏମିତି ସବୁ ରେପ୍ କରିଦେଲା। ମୁଁ କହିଲି, ଆଉ ମୁଁ କହିବେଲାକୁ କହିଲା, ଯଦି ତୁ ଥାନାରେ କହିବୁ ତୋତେ ମାରିଦେବି, ଆଉ ଯଦି ନ କହିବୁ, ତୁ ମୋ କଥା ମାନିବୁ ବୋଲେ ତୋତେ ଭଲରେ ରଖିବି, ଶାନ୍ତିରେ ରହିବୁ। ଆଉ ଯଦି ଥାନା ଯାଇକି କହିବୁ କି ଆଉ କାହାକୁ କହିବୁ, ତୋତେ ମାରିବି, ତୋ ବଂଶକୁ ନିର୍ପାତ କରିଦେବି। ସେ ମୋତେ ଏଇଭଳି ଦେଲା। ତାପରେ ମୁଁ ଆସିକି ଛୁଆଟା ଧରିକି ମୁଁ ଚାଲି ଚାଲି ଏଠୁ ଆସିଲି। ଆସିବା ପରେ ମୁଁ ଯେମିତି ଏଫଆଇଆର୍ ଦେଲି, ମୋତେ କହୁଛନ୍ତି, ତମେ କେଉଁଠୁ ଆସିଲ, କ'ଣ, ମୋତେ ସବୁ ପଚାରିଲେ। ମୁଁ କହିଲି। କହିଲାକୁରୁ କହୁଛି, ତମେ ବସ, ଆଉ ସାର୍ ଆସି ତମ କଥା ବୁଝିବେ। ସାର୍ ବୁଝିଲେ। ଅନେଇ ଅନେଇ ବସିଲି, ଗୋଟେ 12ଟା ପରେ ହେଲାଣି। ପଚାରିଲି, ସାର୍ ଆସିନା? ସାର୍ ଆସିନାହାନ୍ତି, ଅଧା ବାଟ ହେଇଛନ୍ତି। ଆଉ ଟିକେ ପରେ ସାର୍ ଆସିଲେ। କହିଲି, ସାର୍ ଡାକୁଛନ୍ତି, ଆସ। ମୁଁ ଗଲା ଆସିକି ସାର୍ ଫୋନ୍ କରିକି ଆଉ କହୁଛନ୍ତି, ଆଉ ତୁ କବାଟ ବାଡ଼ଉଥିଲୁ, ତୁ ତା ଘରକୁ ଯାଇଥିଲୁ, ଏମିତି କରିଥିଲୁ, ସେମିତି କହୁଛନ୍ତି। ସେ ନାହିଁ କଲେ, ନାହିଁ କଲେ। ମୋତେ ସାର୍ କହୁଛନ୍ତି, ତମେ ମିଛ କହୁଛ, ତମ ନାଁ ମିଛ କେସ୍ ହେଇଛି, ଆଉ ଆମେ ଯାଉଛୁ ତମ ଗାଁକୁ ଚେକିଂ କରିବା ପାଇଁ। ମୋତେ କହିଲେ, ଆଉ ତମେ କେମିତି ଆସିଛ? ମୁଁ କହିଲି, ମୁଁ ଚାଲି ଚାଲି ଆସିଛି। ନା, ତମେ ଏମିତି ଚାଲ ଚାଲି ଚାଲି, ଆମେ ଯାଉଛୁ ଗାଡ଼ିରେ। ମୁଁ ଚାଲି ଚାଲି ଯିବି ଗାଡ଼ି, ପିଲାଟା ଧରିକି ଚାଲି ଚାଲି ଗାଁକୁ? ମୁଁ ବିପତ୍ତି ପଡ଼ିଲା, ମୁଁ ପିଲାଟା ଧରିକି ଚାଲି ଚାଲି ଆସିଲି। ମୁଁ ଚାଲି ଚାଲି ଯିବି ଗାଁକୁ? ମୁଁ ତମକୁ ନ୍ୟାୟ ମାଗିବାକୁ ଆସିଛି, ତମେ କ'ଣ ନ୍ୟାୟ ଦେଲ? ସକାଳୁ ସନ୍ଧ୍ୟାବେଳେ ମୋତେ ବସେଇ ଦେଇଛ ଏଇଠି।
देखिए, नयागढ़ में ये सब रेगुलर फीचर ହେଇ ଚାଲିଛି। ଆମେ ନିଜକୁ ପ୍ରଶ୍ନ ପଚାରିବାକୁ ସମୟ ଆସିଛି, ଆମେ ଆମ ପରିବାର ନୟାଗଡ଼ରେ କେତେ ସେଫ୍ ଅଛୁ। ये जो केस हुआ है कल, इसमें सुबह से ये आके थाना में एफआईआर इनका एक्सेप्ट नहीं किया गया था। हमारा एसपी के साथ में बात होने के बाद में एफआईआर रजिस्टर हुआ है और वन मंथ बैक भी ये आके सेम कंप्लेन की है, उसको नज़रअंदाज किया गया है, इग्नोर किया गया है। और नयागढ़ में ये हर सिचुएशन आप देखेंगे तो ये हो रहा है और जो अन्याय बढ़ रहा है, अन्याय का सीमा बढ़ रहा है, ये सब ठीक नहीं हो रहा है। और अगर जनरल पब्लिक का बात सुनाया नहीं जाएगा और उन लोग का ये जो प्रॉब्लम है उसको प्रशासन इसको सीरियसली नहीं लेंगे तो जनता का हालत क्या है नयागढ़ में? तो हम लोग अभी 24 आवर्स हम और वेट करते हैं और अगर इनको नहीं मिलेगा जस्टिस तो हम लोग राजस्था में आएंगे और हम थाना घेराव करेंगे। और इनको अभी मेडिकल में भी सुबह से जाके 4 घंटा से वो जाके वहाँ पे वेट कर रही है और कोई उनका रिस्पॉन्स नहीं मिल रहा है उनको। तो ये नयागढ़ में हो क्या रहा है?